ମିଶନ ଶକ୍ତିର କନଭର୍ଜେନ୍ସ ଡିପାର୍ଟମେଣ୍ଟ ଅଛି। 19ଟା ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କନଭର୍ଜେନ୍ସ ଅଛି। ମିଶନ ଶକ୍ତି CSR ଫଣ୍ଡର ବି ୟୁଟିଲାଇଜେସନ କରିପାରିବ ଏବଂ ବିଭିନ୍ନ ଏଣ୍ଟରପ୍ରେନର ସହିତ ପାର୍ଟନରସିପ୍ ବି କରିପାରିବ। ତେଣୁ ମିଶନ ଶକ୍ତି ବିଭାଗ ବହୁତ ଫ୍ଲେକ୍ସିବଲ ବିଭାଗ, ତାର ଗୋଟିଏ କାରଣ ପାଇଁ କି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତେଣୁ ମିଶନ ଶକ୍ତି ତାର ମିଶନ ମୋଡରେ କାମ କରିବ, ବାମ୍ବୋକୁ ମହିଳାଙ୍କ ପାଖେ ପହଞ୍ଚେଇବା ଏବଂ କ୍ୱାଲିଟେଟିଭ ମହିଳା ଏଣ୍ଟରପ୍ରିନରସିପ୍ ତିଆରି କରିବାରେ।
ଏସ୍ଏଚ୍ଜି ପୁନର୍ଗଠନ ପାଇଁ କୁହାଯାଇଥିଲା, ହାଇକୋର୍ଟ ତାକୁ ସ୍ଥଗିତ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର କିପରି ପଦକ୍ଷେପ ନେବେ?
ଦେଖନ୍ତୁ, ଯାହା ନିଶ୍ଚିନ୍ତ ହୁଏତ କିଛି ସମୟ ପାଇଁ ବ୍ୟତିକ୍ରମ ହେଇପାରେ, କିନ୍ତୁ ପୁନର୍ଗଠନ ନିଶ୍ଚିନ୍ତ। ଗାଁର ମା ମାନେ ମନ ବନେଇ ନେବା କଥା କି ଯେଉଁମାନେ ଅଧିକ ସମୟ ଧରି ନେତୃତ୍ୱରେ ଅଛନ୍ତି, ନେତୃତ୍ୱ ପରିବର୍ତ୍ତନ ହେଲେ ମହିଳାଙ୍କର ବିକାଶ ହେବ।
ବିଜ୍ଞପ୍ତି ଉପରେ ଲାଗିଲା ଅଙ୍କୁଶ। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ରହିତାଦେଶ ଜାରି କଲେ ଉଚ୍ଚ ନ୍ୟାୟାଳୟ। ମିଶନ ଶକ୍ତି ପୁନର୍ଗଠନ ନେଇ ନୂଆ ସରକାର ବିଜ୍ଞପ୍ତି ଜାରି କରିଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ସେହି ମାମଲାର ପକ୍ଷ ରଖିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିବା ସହ ରହିତାଦେଶ ଜାରି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ସର୍ବଶକ୍ତିମୟୀ ମିଶନ ଶକ୍ତି ଫେଡେରେସନ କେନ୍ଦୁଝର ଏବଂ ଅନ୍ୟ ମିଶନ ଶକ୍ତିଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ରହିତାଦେଶ ଜାରି କରିଛନ୍ତି। ସେପଟେ ଏହି ଘଟଣାରେ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। ନେତୃତ୍ୱ ପରିବର୍ତ୍ତନ ହେଲେ ମହିଳାମାନଙ୍କ ବିକାଶ ହେବ, ତେଣୁ ମିଶନ ଶକ୍ତିର ପୁନର୍ଗଠନ ନିଶ୍ଚିତ ବୋଲି ପ୍ରଭାତୀ କହିଛନ୍ତି।
ଦେଖନ୍ତୁ, ଯାହା ନିଶ୍ଚିନ୍ତ ହୁଏତ କିଛି ସମୟ ପାଇଁ ବ୍ୟତିକ୍ରମ ହେଇପାରେ, କିନ୍ତୁ ପୁନର୍ଗଠନ ନିଶ୍ଚିନ୍ତ। ଗାଁର ମା ମାନେ ମନ ବନେଇ ନେବା କଥା କି ଯେଉଁମାନେ ଅଧିକ ସମୟ ଧରି ନେତୃତ୍ୱରେ ଅଛନ୍ତି, ନେତୃତ୍ୱ ପରିବର୍ତ୍ତନ ହେଲେ ମହିଳାଙ୍କର ବିକାଶ ହେବ।
ଆସନ୍ତା ମେ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ରାଜ୍ୟ ମିଶନ ଶକ୍ତି ବିଭାଗ ପକ୍ଷରୁ ଗତ ଜାନୁଆରୀ 22 ତାରିଖରେ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଥିରେ ଜିଲ୍ଲାଠାରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ମିଶନ ଶକ୍ତିର ବିଭିନ୍ନ କମିଟିର ପୁନର୍ଗଠନ ନିମନ୍ତେ କୁହାଯାଇଥିଲା। ଏଥିରେ ସ୍ପଷ୍ଟ କରାଯାଇଥିଲା ଯେ ମିଶନ ଶକ୍ତିର ବିଭିନ୍ନ କମିଟିରେ ଯେଉଁମାନେ ଦୁଇଥରରୁ ଅଧିକ ସମୟ ଧରି କାର୍ଯ୍ୟକାରୀ ସଦସ୍ୟ ରହିଛନ୍ତି, ସେମାନେ ଆଉ ଉକ୍ତ ପଦବୀରେ ରହିପାରିବେ ନାହିଁ। ସେହିପରି ଗୋଟିଏ ପରିବାରର ଦୁଇ ଜଣ ସଦସ୍ୟ ମଧ୍ୟ ମିଶନ ଶକ୍ତି କମିଟିରେ ରହିପାରିବେ ନାହିଁ।
ଏବେ ହେଉଛି ଆମକୁ ବାହାର କରିବା ପାଇଁ ସରକାର ନିୟମ କରୁଛି। ଆମେ ଏଥିପାଇଁ ଖୁସି ନାହୁଁ। ଆମେ ଚାହୁଁଛୁ ଆଉ 5 ବର୍ଷ ଆମେ ରହିମୁ। ଆମେ ଯେଉଁ ସ୍କୁଟି ଆଣିଛୁ, 5 ବର୍ଷ ପରେ ଆମେ ଲୋନ୍ଟା ସୁଝି ସାରିଲା ପରେ ଆମ ସରକାରୀ ଆଇନ କନେ ଆମେ ସେଇଟା ମାନିବା ପାଇଁ ବାଧ୍ୟ। ସୁଯୋଗ ପାଇବା ପାଆନ୍ତୁ, ଆମକୁ 5 ବର୍ଷ ପରେ ଆମକୁ ବାହାର କରିଦିଅନ୍ତୁ, ତାପରେ ଅନ୍ୟ ମେମ୍ବରମାନଙ୍କୁ ସୁଯୋଗ ଦିଅନ୍ତୁ। ଆମେ ତ ମନା କରୁନାହୁଁ, ଆମେ କହୁନାହୁଁ ଯେ ଆମେ ସବୁଦିନ ପାଇଁ ରହିବା ପାଇଁ। ଆପଣଙ୍କର ଯେଉଁଟା ତାଙ୍କର ନ୍ୟାୟ ଯେଉଁଟା ସେଇଟା କରନ୍ତୁ। ଯେତେବେଳେ ରିଷ୍ଟ୍ରକ୍ଚର ହେବା କଥା ସେତେବେଳେ କାହିଁକି ନ କରୁଥିଲେ? ଏବେ କ'ଣ ପାଇଁ ଆମକୁ ବାହାର କରୁଛୁ?
ବର୍ତ୍ତମାନ ଆମେ ଯେଉଁ ସ୍କୁଟି ଲୋନ୍ କରିନେଇଛୁ ବା ସ୍କୁଟି ଲୋନ୍ ଆମେ ସ୍କୁଟି ନେଇ ଆସିଛୁ, ସେ ଲୋନ୍ଟାକୁ ସୁଝିମୁ କେମିତି? ଆମକୁ ତ ବାହାର କରିଦେବେ, ଆମେ ତ କିଛି ପଇସା ଆକାର ପାଇବୁନି, ଆମେ ପୁଣି ସେ ଲୋନ୍କୁ ସୁଝିମୁ କେମିତି? ଏଇ ଯେଉଁ ରିଷ୍ଟ୍ରକ୍ଚର ବାବଦକୁ ଯେଉଁ ସରକାର ଯେଉଁ ନିୟମଟା ଇଏ କରୁଛନ୍ତି, ଏଇଟା କିନ୍ତୁ ଆମ ପାଇଁ ଭଲ ଆସୁନାହିଁ। ଆମେ ଚାହୁଁଛୁ କି ଆମେ ଆଉ କିଛି ଦିନ ରହୁ ବା ୟା ପରେ ଲୋନ୍ ଫୋନ୍ ସୁଝିଯାଉ ବା ତାପରେ ସରକାର ଯେଉଁ ନିୟମ ଇଏ କରିବେ ଆମେ ମାନିବୁ କି ବାହାର।
ତେବେ ମିଶନ ଶକ୍ତିକୁ ନେଇ ସରକାରଙ୍କ ଆଭିମୁଖ୍ୟ ଓ ମହିଳାମାନଙ୍କ ଜିଦ୍ ଦିନକୁ ଦିନ ନୂଆ ମୋଡ଼ ନେଉଛି।